ସୀତାରାମ। ମାମି ସ୍ପେଶାଲ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପ୍ରସ୍ତୁତ କରି ଦେଖାଉଛି ଭେଣ୍ଡି ଖଟା କିପରି ହୁଏ। ଭେଣ୍ଡିକୁ ଏଇଭଳିଆ ମୁଁ ଛୋଟ ଛୋଟ କରି କାଟି ରଖିଛି। ତେନ୍ତୁଳିକି ପାଣିରେ ବତୁରାଇ ଦେଇଛି। ଅଳ୍ପ ତେନ୍ତୁଳି ନେଇଛି। ତା ପାଇଁ ମସଲା ନେଇଛି ଅଦା ଛେଚା, ରସୁଣ ଛେଚା, ଭୃସୁଙ୍ଗା ପତ୍ର, ଫୁଟଣ। ଏବେ କଡ଼େଇ ଗରମ କରି ତେଲ ପକାଇବା। ଭେଣ୍ଡିକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ମୁଁ ଲୁଣ ପକାଇବି। ସ୍ୱାଦ ଅନୁସାରେ ଲୁଣ ଦେବେ। ହଳଦୀ ପକାଇଲି। ଏବେ ତାକୁ ଭଲ ଭାବରେ ଭାଜି ନେଇଯିବା। ଏଇ ଭିତରେ ଆମେ ତେନ୍ତୁଳିକୁ ଚକଟି ରସ ବାହାର କରିନେବା। ତା'ର ସିଠ ଗୁଡ଼ିକୁ ଆମେ ଏଇଭଳିଆ କାଢ଼ିଦେବା। ଦେଖନ୍ତୁ, ତେନ୍ତୁଳି ପାଣି ଆମର ପ୍ରସ୍ତୁତ ହେଇଗଲା। ଆମେ ଚାହିଁଲେ ପରିମାଣକୁ ନେଇକି, ଭେଣ୍ଡିର ପରିମାଣକୁ ନେଇକି ଖଟା ଦେବା। ଏବେ ଆମର ଭେଣ୍ଡି ନରମ ହେଇଗଲାଣି। ଆମେ ଅନ୍ୟ ପାତ୍ରକୁ କାଢ଼ି ନେଇଛୁ। ତେଲ ଗରମ ହେଇଗଲାଣି, ଫୁଟଣ ପକାଇଲୁ। ଏବେ ଆମେ ଭୃସୁଙ୍ଗା ପତ୍ର ଦେଲୁ। ଏବେ ଆମେ ଅଦା ଛେଚା, ରସୁଣ ଛେଚା ପକାଇଲୁ। ଏବେ ଆମେ ଲଙ୍କାଗୁଣ୍ଡ ପକାଇବା। ଆପଣ ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ। ଏବେ ଆମେ ତେନ୍ତୁଳି ପାଣି ନେବା। ଏବେ ଆମେ ପାଣି ଢାଳିବା। ଏବଂ ଚିନି ଦେବା। ଆପଣ ଚାହିଁଲେ ଗୁଡ଼ ଦେଇପାରନ୍ତି। ମୁଁ କେବଳ ଚିନିରେ ପ୍ରସ୍ତୁତ କରିଛି। ଖଟାର ପରିମାଣକୁ ଚାହିଁକି ଆପଣ ଚିନି ଦେବେ। ଖଟା ମିଠା ସମାନ ହେଲେ ଭଲ ଲାଗେ। ଏବେ ଆମେ ଲୁଣ ଦେଲୁ, ହଳଦୀ ଅଳ୍ପ ଦେଲୁ। ଏବେ ଆମେ ଭଜା ହୋଇଥିବା ଭେଣ୍ଡିକୁ ପକାଇଦେଲୁ ଏବଂ ତାକୁ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟି ଏବେ ଆମେ ଅନ୍ୟ ପାତ୍ରକୁ ଖଟା କାଢ଼ି ଦେଇଛୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଭେଣ୍ଡି ଖଟା।
ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।